ଆମର ଏଠି ରୋଷେଇ ଚାଲିଛି, ସୋୟାବିନ୍ ତରକାରୀ, ଏଠି ଫୁଲ ବରା। ଏ ରୋଷେଇ ଆମର ଭଡ଼ାରେ ଆସିଛନ୍ତି ମାସେ ପାଇଁ।
କଣ କଣ କହିଲ?
ହଁ ତ ମାସେ ପାଇଁ ଭଡ଼ାରେ ଆସୁନୁ। କେତେ ଟଙ୍କା ନେବ ଫିସ୍ ମାସେ ପାଇଁ? ହୁଁ।
ଆଉ ରଖିଦିଅ ତମ ପଇସା ନବା।
କେତେ ନେବୁ ମାଗଣା?
ନେମିନି।
ହଁ, ନେମିନି କ'ଣ ନେବିନି କହିପାରୁନୁ? ମାଗଣା ମାଗଣା ଖାଉଛୁ ଆଉ ନେବୁ କାହିଁ?
ମାଗଣା ଖାଉଛି।
ଟମାଟୋ ଏଇଠି ଆମର ଅଛି। ଏଠି ଆମର ପୋଇ ପଡ଼ିଛି। ସବୁ ସାଇଜ ହେଇକି ରହିଛି ସବୁ ଆଇଟମ୍ ସବୁ।
ଇଏ କେମିତି ଶୁଖୁଆ।
ଆଉ ରୋଷେଇ ହେଉଛି, ଖାଇବୁ ନା କଣ ଫୋପାଡ଼ିବା ପାଇଁ? ତେଲ ମସଲା ଖର୍ଚ୍ଚ ହେଉଛି, ଜାଳ ବି ଖର୍ଚ୍ଚ ହେଉଛି।
ଆଉ ତେଲ ନ ପକେଇଲେ ୟା ଦେହରେ ହବନି।
ପାଣି ଟିକେ ମାରିଦଉନୁ।
ପାଣି ମାରିକି କେମିତି ରୋଷେଇ କରିବି?
ଆଉ ଆମ ବାପା କହୁଛନ୍ତି ପାଣିରେ ତ ଆମେ ତରକାରୀ ରାନ୍ଧିଦେବୁ ଆଉ।
ପାଣି ମାନେ ତରତର ହବ। ନଡ଼ିଆ ତେଲ ପକେଇଦବା।
ନଡ଼ିଆ ତେଲ, ନଡ଼ିଆ ତେଲ। ଆମକୁ ତ ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଦଉନି, ଆଉ କ'ଣ କରିବା ନା ଚୁଲିରେ ରାନ୍ଧିବା। ମୋଦି ଗ୍ୟାସ୍ ଆମ ଗାଁରେ ପହଞ୍ଚିନି।
ବାନ୍ଧି ବୁନ୍ଧିକି ସବୁ ଥଳିରେ କହିଲେ ମାନେ ଗ୍ୟାସ୍ ଦଉନାହିଁ। ଗ୍ୟାସ୍ ଅଳ୍ପ ଅଳ୍ପ ତେଲ।
ମାପ କରି ପକଉନୁ ଭଲ ତ ଆହୁରି। ହୁଁ।
ଏତିକି।
ହୁଁ।
ଆଉ ଟିକେ।
ଠିକ୍ ଅଛି।
ହବନି ଏତିକି।
ହଁ, ଆଉ ତେଲ ତ ଢେର ଗୁଡ଼ା ରହିଲାଣି ତ, ହେଇଯିବ ତ, କ'ଣ ହବନି କହୁଛୁ?
ଫୁଲ ବରା ହବ, ତରକାରୀ ରନ୍ଧା ହବ। ଫୁଲ ବରା ହବନି ମତେ ଲାଗୁନି।